ଆଉ ହିନ୍ଦୁ ଯଦି ଥରେ ଏକତ୍ରିତ ହୁଅନ୍ତି, ତାହେଲେ ମୁସଲମାନ ସମ୍ପ୍ରଦାୟ କେବେ ବି ତାଙ୍କ ସାମ୍ନାରେ ଛିଡ଼ା ହେବେନି। ଦେଖନ୍ତୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ପ୍ରତ୍ୟେକ ଧର୍ମର ଲୋକକୁ ସମ୍ମାନ କରୁ। ଭାରତବର୍ଷରେ ପ୍ରତ୍ୟେକ ଧର୍ମର ଲୋକ ବାସ କରନ୍ତି। ଆମର ସହିଷ୍ଣୁତା ନାହିଁ ଯେ କୌଣସି ଧର୍ମୀୟ ଲୋକଙ୍କୁ ଆଘାତ କରିବା। ବାଂଲାଦେଶରେ ଯେଉଁ ପାଶବିକ ଅତ୍ୟାଚାର କରୁଛନ୍ତି, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗୁଛନ୍ତି, ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ତାକୁ ପ୍ରତିବାଦ କରି ଆମର ଆଜି ବଜରଙ୍ଗ ଦଳ ଭାରତବର୍ଷର କିଛି ନାଗରିକ ଯେଉଁମାନେ କି ଆଜି ଫେରିବାଲାକୁ ବାଂଲାଦେଶର ସାର୍ଟିଫିକେଟ୍ ଯାହା ପାଖରେ ଅଛି, ବାଂଲାଦେଶର ପରିଚୟ ଯାହା ପାଖରେ ଭାରତବର୍ଷର ପରିଚୟ ନାହିଁ, ସେମାନେ ଭାରତବର୍ଷରେ ପଶି ଅହିଂସା ସୃଷ୍ଟି କରୁଛନ୍ତି। ସେମାନେ ଭାରତବର୍ଷରେ ପଶି ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ଲୋକମାନଙ୍କୁ ମାରଧର କରୁଛନ୍ତି, ଚୋରି ଗୁଣ୍ଡାଗିରି କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ, ଚିହ୍ନଟ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ଜାଗା ଜାଗାରେ ଦେଖାଯାଉଛି, ସୋସିଆଲ ମିଡ଼ିଆରେ ଏଇଟା ଘୁରି ବୁଲୁଛି ଯେ ବାଂଲାଦେଶୀ କିଏ। ଆକ୍ଚୁଆଲି ବାଂଲାଦେଶର ଲୋକଙ୍କୁ ଅସମ୍ମାନ କରିବା ଆମର କାମ ନୁହଁ। ଆମେ ସମ୍ମାନ ଦେଉଛୁ, କିନ୍ତୁ ସେମାନେ ଆମର ହିନ୍ଦୁତ୍ୱକୁ ବି ଅସମ୍ମାନ ଦିଅନ୍ତୁ। ହିନ୍ଦୁ ତ ଭାରତବର୍ଷରେ ଏମିତି ଏକ ଜାତି, ସାରା ବିଶ୍ୱରେ ଏମିତି ହିନ୍ଦୁ ଏକ ଜାତି, ସେ ହିନ୍ଦୁ ତ ତାର ବଢ଼ିଆ, ସେ ସର୍ବସାଧାରଣଙ୍କୁ ସମ୍ମାନ ଦିଏ, ସବୁ ଧର୍ମର ଲୋକକୁ ସମ୍ମାନ ଦିଏ। ସେ କାହାର ଉପରେ ଅତ୍ୟାଚାର ସହିପାରେ ନା। ହିନ୍ଦୁର ରକ୍ତ ଯାହା ବହିଛି, ସେ ଗୋଟେ ମାନେ ଭଗବାନ ସଦୃଶ ରକ୍ତ। ସେ କେବେ କାହାର ଅନ୍ୟାୟ ଅତ୍ୟାଚାର କାହା ଉପରେ ସହିପାରେ ନା। ତେଣୁ ଆମେ ବି ହାତ ଯୋଡ଼ି ନିବେଦନ କରୁଛୁ, ଏ ବାଂଲାଦେଶୀମାନଙ୍କୁ ବି କରୁଛୁ, ସେମାନେ ଯଦି ଶରଣାର୍ଥୀ ହିସାବରେ ଆସିଛନ୍ତି, ସେମାନେ ପରିଚୟ ପତ୍ର ନେଇଯାଆନ୍ତୁ, ଭାରତବର୍ଷ ତାଙ୍କ ନାଗରିକତା ହିସାବରେ ରୁହନ୍ତୁ, କିନ୍ତୁ ଏ ମାନବିକତାର ପରିଚୟ ସୃଷ୍ଟି କରନ୍ତୁ, କିନ୍ତୁ ଏ ଅହିଂସା ସୃଷ୍ଟି କରନ୍ତୁନି, ହିଂସା କରନ୍ତୁନି। ହିଂସା କରିକି ଯାହା ହିନ୍ଦୁତ୍ୱ ଉପରେ ଆକ୍ରମଣ କରନ୍ତୁ, ସେଟାକୁ ଦୂରେଇ ରୁହନ୍ତୁ। ଆଉ ହିନ୍ଦୁ ଯଦି ଥରେ ଏକତ୍ରିତ ହୁଅନ୍ତି, ତାହେଲେ ମୁସଲମାନ ସମ୍ପ୍ରଦାୟ କେବେ ବି ତାଙ୍କ ସାମ୍ନାରେ ଛିଡ଼ା ହେବେନି। ହିନ୍ଦୁର ଧୈର୍ଯ୍ୟର ଶକ୍ତି ବହୁତ, ସେଥିପାଇଁ ହିନ୍ଦୁ ଆଜି ପରୀକ୍ଷା ନେଉଛି, ହିନ୍ଦୁ ଆଜି ବଳି ପଡୁଛି। କିନ୍ତୁ ତା ସତ୍ତ୍ୱେ ବି ଆମର କିଛି ଭାଇମାନେ, କିଛି ଯୁବକମାନେ ପ୍ରତ୍ୟେକ ଗାଁ ଗାଁରେ ଏବେ ସଜାଗ ହେଲେଣି ଯେ ମୁସଲମାନ ମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ବାଂଲାଦେଶର ଯେଉଁ ପରିଚୟ ନେଉଛନ୍ତି, ସେମାନେ ଯଦି ବାଂଲାଦେଶ ଆସୁଛ, ଭାରତକୁ ଆସିଛ, ତାହେଲେ ତମେ ପ୍ରମାଣପତ୍ର ନିଅ, ଭାରତ ବୋଲି ନାଗରିକ ଭାରତୀୟ ହୁଅ। ବାଂଲାଦେଶୀ ହୋଇକରି ଏଠି ଆସି ଭାରତୀୟ ଉପରେ ଅତ୍ୟାଚାର କରିବା, ସେଥିପାଇଁ ଆମେ ବିରୋଧ କରୁଛୁ। ଦେଖନ୍ତୁ, ଏଇଟା ଦଙ୍ଗା ନୁହେଁ। କିଏ କହିଲା ଦଙ୍ଗା ହେଇନି? ବିଜେଡି ଶାସନ ଥିଲାବେଳେ ସମ୍ବଲପୁରରେ ଦଙ୍ଗା ହେଇଥିଲା। ବିଜେଡି ଶାସନ ଥିଲାବେଳେ ଭଦ୍ରକରେ ଦଙ୍ଗା ହେଇଥିଲା। ଦଙ୍ଗା ହଉଥିଲା ବିଜେଡି ଶାସନ ବେଳେ, ସମ୍ବଲପୁରରେ ହେଇଛି, ଭଦ୍ରକ। ବିଜେପି ଶାସନ ଦଙ୍ଗା ହେଇନି। ବିଜେପି ସଚେତନ କରାଉଛି, ବାଂଲାଦେଶୀ ହିସାବରେ ଆସିଛ, ଭାରତ ଶରଣାର୍ଥୀ ହୁଅ, ଭାରତର ଧର୍ମକୁ ଆକ୍ଷେପ କରନି, ଭାରତ ଧର୍ମକୁ ସମ୍ମାନ ଦିଅ, ଭାରତର ଧର୍ମ ପାଳିତ ହୁଅ, ଭାରତୀୟ ହିସାବରେ କାମ କର।
ବର୍ତ୍ତମାନ ଫେରିବାଲାଙ୍କୁ କିଛି ଆକ୍ରମଣ ହଉଛି ସୋସିଆଲ ମିଡିଆରେ,
ଫେରିବାଲାକୁ ଆକ୍ରମଣ ନାହିଁ, ଫେରିବାଲାକୁ କରାହଉଛି, ତମେ ଭାରତୀୟ ନା ବାଂଲାଦେଶୀ? ଯଦି ବାଂଲାଦେଶୀ, ତମ ଦେଶକୁ ପଳେଇ ଯାଅ।
କିଛି ଜାଗାରେ ବି ଆକ୍ରମଣ ବି ହଉଛି।
ଆକ୍ରମଣ ଏଇଥିପାଇଁ ହେଉଛି, ସେମାନେ ଯୋଉ ଲୁଚଉଛନ୍ତି ବାଂଲାଦେଶୀ ହେଇ କହୁଛନ୍ତି ଆମେ ଭାରତୀୟ, ଆମେ ହିନ୍ଦୁ। ଗୋଟେ ମୁସଲମାନ ଅନୁ ଅନୁ କହିଦେଉଛି ଆମେ ହିନ୍ଦୁ। ତମେ ଆଗ ଧର୍ମ ପରିବର୍ତ୍ତନ କର, ତାପରେ ହିନ୍ଦୁ କହିବ। ସେମାନଙ୍କ ଉପରେ ଆକ୍ରମଣ ହେଉଛି।
ହେଲେ ଆପଣ ଭାବୁଛନ୍ତି 2029 ବିଜେପି ସରକାର ନିହାତି ଓଡିଶାରେ ଆଉ ଥରେ ଆସିବ?
2029 ନାହିଁ ଆଜ୍ଞା, 25 ବର୍ଷ କରିଥିଲେ, ଆମେ 50 ବର୍ଷ ଶାସନ କରିବ। ଭାରତୀୟ ଜନତା ପାର୍ଟି 50 ବର୍ଷ ଶାସନ କରିବ। ଏଇଟା ଦୃଢ଼ କହୁଥିଲେ ଶାସନ କରିବ ମଧ୍ୟ।
ଆମେ ଭାବୁଛନ୍ତି 50 ବର୍ଷ ପରେ ଆପଣ ସରକାର ଚେଞ୍ଜ, ଆଉ ଗୋଟେ ସରକାର ଆସିବ।
ଆଉ ହେଇପାରେ, କିନ୍ତୁ ବର୍ତ୍ତମାନ 50 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ କରିବ।
ଆଚ୍ଛା, 50 ବର୍ଷ ଭିତରେ ଓଡିଶା ଆମର ନୂଆ ଓଡିଶା ହେଇପାରିବ?
ନିଶ୍ଚିନ୍ତ 5 ବର୍ଷ ଭିତରେ, 50 ବର୍ଷ କାହିଁକି, 5 ବର୍ଷ ଅପେକ୍ଷା କରନ୍ତୁ। ସେମାନେ 25 ବର୍ଷ କରିଦେଲେ, ଆମକୁ 5 ବର୍ଷ ଦିଅନ୍ତୁ, 5 ବର୍ଷ ଭିତରେ ନୂଆ ଓଡ଼ିଶା କରି ଦେଖେଇବୁ।
ଧନ୍ୟବାଦ।